ଆସନ୍ତୁ, ସୁନ୍ଦର ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ, ଆଜି ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଟାଟା। Mummy, happy Holi. Mummy ଲଗି ହାପି ହୋଲି।
Happy Holi.
ଆଉ ଟିକେ ଦେଖାଣ ଲାଗିନି। ହାପି ହୋଲି।
ତତେ ହେଲେ happy Holi.
Same to you. ଆରେ, ତିଲକ ଲଗେଇ।
ନା, ଟୋପା ଲଗେଇ, ଟୋପା ଲଗେଇନି, ଲଗେଇ।
ଦେଖନ୍ତୁ ସାଙ୍ଗମାନେ ମତେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟୋପା ଲଗେଇନି, ଯାଉଛି ଟୋପା ଲଗେଇବି। ଗାଧେଇକି ଆସିଛି। ମୋ ଝିଅ ଧରି ପଳେଇ ଆସିଲା ହୋଲି ଲଗେଇବା ପାଇଁ। ଲଗେଇଦେଲା, ତା ମନ ଖୁସି ହେଇଗଲା। ମୁଁ ଯାଉଛି ପୂଜା କରି। ବାଏ ବାଏ। ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ହାପି ହୋଲି।
ଆପଣ ସମସ୍ତଙ୍କୁ ହାପି ହୋଲି।
ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ହୋଲି। ସାଙ୍ଗମାନେ, ମୋ ଝିଅକୁ ରାତି ନିଦ ନାହିଁ ଆଉ, ସେ ହୋଲି ଖେଳିବ ବୋଲି ସେ କେତେ ଖୁସି ଅଛି ଦେଖୁନାହାନ୍ତି। ହୋଲି ଖେଳିବ, କିନ୍ତୁ କେଉଁ ସାଙ୍ଗମାନେ ଦାଣ୍ଡକୁ କେଉ ଆସିନାହାନ୍ତି ଖେଳିବାକୁ। ଟିକେ ମନ ଦୁଃଖ ତାର, କେତେବେଳେ ଖେଳିଲା ତାର ହୋଲି ଖେଳ ଆରମ୍ଭ ହେବ। ମୋତେ କିନ୍ତୁ ଫାଷ୍ଟ ଲଗେଇ ଦେଇଛି, ନାଇଁ କି ମା? ଯିବା, ଠାକୁର ପୂଜା କରିବା। ଚାલો ଚାଲୋ, ବାଇ। କୁଆଡ଼େ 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 କୁଆଡ଼େ?
ହୋଲି। ବେଲୁନ ହୋଲି।
ହୋଲି ଖେଳିବାକୁ? ଓହୋ।
ସାଙ୍ଗମାନେ, ସମସ୍ତଙ୍କୁ ହାପି ହୋଲି। ଆପଣମାନେ ଖେଳୁଛନ୍ତି କି? ଆସନ୍ତୁ ମିଶିକି ଖେଳିବା।
ସାଙ୍ଗମାନେ ଦେଖିଲେ, ମୋତେ ତ ହୋଲି ଲଗେଇଦେଲା। ସିଏ ଏବେ ବାହାରି ପଡ଼ିଲା ଦାଣ୍ଡକୁ, ଯିବ ଖେଳିବା ପାଇଁ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ। ସେଥିପାଇଁ ସେ ଯାଉଛି ହୋଲି ସବୁ ଧରିକିରି ବହୁତ ଖୁସି ହେଇକିରି। ଦେଖନ୍ତୁ ସାଙ୍ଗମାନେ, ସବୁ ହୋଲି ଖେଳିକିନି ହେଲେଣି। ମୋ ଝିଅ ତ ପୁରା କିଛି ଅବସ୍ଥା ନାହିଁ। ମୋ ଝିଅର ପୁରା ପ୍ୟାଣ୍ଟ ସାର୍ଟ ମୁଣ୍ଡ ସବୁଆଡ଼େ କରିଦେଲାଣି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆମ ରାଣୀ ପଳେଇ ଆସିଲେ ଖେଳିକିରି ହୋଲି। କେମିତି ଦେଖାଯାଉଛି ସାଙ୍ଗମାନେ? କାହାର ଛୁଆ ଏମିତି ମୋ ଝିଅ ପରି ପାଗଳ ହେଇଯାଉଛି ହୋଲି ଖେଳିବାକୁ, ମୋତେ କମେଣ୍ଟରେ ଜଣାଇବେ। ମୋ ଝିଅ ତ ବହୁତ ପାଗଳ ହୋଲି ଖେଳିବା ପାଇଁ ବୋଲି। ସେଥିପାଇଁ ସକାଳୁ ତାକୁ ନିଦ ନାହିଁ ସାଙ୍ଗମାନେ, ଉଠିକିରି ବସିଛି। ଦେଖନ୍ତୁ କେମିତି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ହୋଲି, ହୋଲି ବୁଧବାରରେ ପଡ଼ିଛି, ଆମିଷ ଟିକେ ନହେଲେ କ'ଣ ହେବ? ସେଥିପାଇଁ ଆମର ଧରି ପଳେଇ ଆସିଛନ୍ତି ମାଛ। ଏବେ ମାଛ ଲୁଣ ହଳଦୀ ପକାଇ ରଖିଦେଇଥିଲି। ମାଛ ଭାଜିକି କାଟିଦେଲି। ଏବେ ପକାଇଦେଲି ତେଲ, ସୋରିଷ, ପିଆଜ। ଦେଖନ୍ତୁ, ପିଆଜ ଟିକେ ଭଲସେ ଭାଜି ଦେଉଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ପିଆଜ ଏବେ ଲାଲି ହେଇଗଲା। ଏବେ ପକାଇଦେଲୁ ଟମାଟୋ। ଟମାଟୋ ଟିକେ ଭଲସେ ଏପଟ ସେପଟ କରିଦେବା। ଦେଖନ୍ତୁ, ମୁଁ ମସଲା ବାଟି ଦେଇଛି। ସୋରିଷ, ଜିରା, ପିଆଜ, ରସୁଣ, ଅଦା ସବୁ ବାଟି ଦେଇଥିଲି। ଏବେ ମୁଁ ପକାଇଦେଲି ମସଲା। ସାଙ୍ଗମାନେ, ଆଜି ଯେହେତୁ ବୁଧବାର ହୋଲି, ଆପଣମାନଙ୍କ ଘରେ ଆମିଷ ଆଣିଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆମର ବହୁତ ଦିନ ହେଲା ଅଣା ହେଇନଥିଲା, ସେଇଥିପାଇଁ ଆଜି ମନ ହେଲା, ସେଥିପାଇଁ ମାଛ ଟିକେ ଧରି ପଳେଇ ଆସିଛନ୍ତି। ସାଙ୍ଗମାନେ, ଆପଣମାନଙ୍କ ଘରେ ଆଜି ଆମିଷ କରିଛନ୍ତି ନାହିଁ, ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ମସଲା ଲାଲି ହେଇଗଲା। ଏବେ ପକାଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭଲସେ ଟିକେ ଘାଣ୍ଟି ଦେଲି। ଦେଖନ୍ତୁ ସାଙ୍ଗମାନେ, କାଳେ ଲାଗିଯିବ ତଳ ଆଡ଼ୁ ବୋଲି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଫୁଟିଗଲା। ଏବେ ଆସନ୍ତୁ ପକାଇବା ମାଛ। ଦେଖନ୍ତୁ, ମୁଁ ମାଛ ପକାଇଦେଲି ସାଙ୍ଗମାନେ। ଏବେ ସବୁ ମାଛ ପକାଇଦେଲି। ଯେହେତୁ ଆମର ଟିକେ ଝୋଳ ଭଲ ପାଆନ୍ତି ଖାଇବା ପାଇଁ, ମୁଁ ଟିକେ ପାଣି ଅଧିକା ଦେଇଛି ଝୋଳ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ମାଛ ତରକାରୀ ଫୁଟିଗଲା, ଏବେ ହେଇଗଲାଣି। ଏବେ ଓହ୍ଲେଇ ଦେବି ସାଙ୍ଗମାନେ। ସାଙ୍ଗମାନେ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋର ମାଛ ତରକାରୀ, କମେଣ୍ଟରେ ଜଣାଇବେ। ଏବେ ମୁଁ ଯାଉଛି ବାଢ଼ିବି ଖାଇବା ପାଇଁ। ସାଙ୍ଗମାନେ, ଆମିଷ ହେଇଛି ମାନେ ଯାହାକୁ ନାହିଁ ତାକୁ ଭୋକ ଲାଗିବ। ସେଥିପାଇଁ ମୋତେ ବି ପ୍ରବଳ ଭୋକ ଲାଗିଲା। ସେଇଥିପାଇଁ ଯାଇକି ସାଙ୍ଗେ ସାଙ୍ଗେ ବାଢ଼ିଦେଲି ଖାଇବା ପାଇଁ ଭାତ, ଇଏ ମାଛ ତରକାରୀ। ମୋ ଝିଅ ଯେହେତୁ ବଡ଼ ମାଛ ଖାଏନି, ତା ପାଇଁ ଚିଙ୍ଗୁଡ଼ି ମାଛ ଭଜା ଆଉ ଇଏ ହେଉଛି ଲୁଣି ଶୁଖୁଆ ଭଜା, ଇଏ ମାଛ ଭଜା। ସାଙ୍ଗମାନେ, ଆମର ଆଜି ଏତିକି ଖାଇବା। ଆପଣମାନଙ୍କର ଆଜି ହୋଲି ବୁଧବାର କ'ଣ କ'ଣ ରୋଷେଇ କରିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଆମର ଆଜି ଏତିକି ଖାଇବା। ଯଦି କିଏ ଚାହୁଁଛନ୍ତି ଆସନ୍ତୁ, ମିଶିକି ସାଙ୍ଗ ହେଇକି ଖାଇବା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଖାଇବାକୁ। ଯଦି କାହାର ମନ ଅଛି ଖାଇବାକୁ, ଶୀଘ୍ର ପଳେଇ ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ବତୁରେଇଥିଲି ଶାଗୁ, ଭଲସେ ବତୁରି ଯାଇଛି। ଏବେ ଆସନ୍ତୁ ବନେଇବା ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଶାଗୁ ସବୁ ଛାଣିକି ବାହାର କରିଦେଇଛି। ତାହିଁରେ ପକାଇଦେଲି ଲୁଣ। ଆପଣ ଯେତିକି ଚାହିଁବେ ସେତିକି ମିଠା କରିବେ। ମୁଁ ଯେହେତୁ ଅଧିକା ମିଠା ଖାଏ, ସେଥିପାଇଁ ମୁଁ ଟିକେ ଅଧିକା ଚିନି ପକାଇଲି। ତାପରେ ପକାଇଦେଲି ନଡ଼ିଆ, ତାପରେ ପକାଇଦେଲି କଦଳୀ, ତାପରେ ପକାଇଦେଲି ଜାମି, ଛୋଟ ଛୋଟ କରି କାଟିଥିଲି ଦେଖନ୍ତୁ ସାଙ୍ଗମାନେ। ତାପରେ ପକାଇଦେଲି କମଳା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମଞ୍ଜି ରହିଯାଇଛି, ସେଥିପାଇଁ ଆଉଥରେ ବାହାର କରିବାକୁ ପଡ଼ିଲା। ଦେଖନ୍ତୁ, ମଞ୍ଜି ରହିଯାଇଥିଲା। ଏବେ ପକାଇଦେଲି କାକୁଡ଼ି, ଛୋଟ ଛୋଟ କରି କାଟିଥିଲି ସାଙ୍ଗମାନେ। ଦେଖନ୍ତୁ, ତାହିଁରେ ପକାଇବେ କ'ଣ ପକାଇ ଆସନ୍ତୁ ମୁଁ ଦେଖାଉଛି। ତାହିଁରେ ପକାଇଦେଲି ଅମୁଲ। ଯେହେତୁ କ୍ଷୀର ମୋତେ ଭଲ ଲାଗେନି ଖାଇବା ପାଇଁ, ତ ଅମୁଲ ଟିକେ ପକାଇଲେ ଅମୁଲର ବାସ୍ନା ମୋତେ ଭଲ ଲାଗେ, ସେଥିପାଇଁ। ତାପରେ ହର୍ଲିକ୍ସ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଭଲ ପାଉଛି ଖାଇବା ପାଇଁ। ହର୍ଲିକ୍ସ ପକାଇଲେ ତା'ର ବାସ୍ନା ଅଲଗା ବୋଲି ହର୍ଲିକ୍ସ ପକାଇଦେଲି। ଦେଖନ୍ତୁ, ଏବେ ଆସନ୍ତୁ ଭଲସେ ଗୋଳେଇ ଦେବା। ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ଭଲସେ ଗୋଳେଇ ଦେଲି, ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ଆସନ୍ତୁ ବାଢ଼ିବା ଖାଇବା ପାଇଁ। ଆପଣମାନେ ଆଜି କରିଛନ୍ତି କି ନାହିଁ ହୋଲି ସ୍ପେଶାଲ୍ ମୋତେ କହିବେ। ଆଜି ମୁଁ ହୋଲିରେ ସ୍ପେଶାଲ୍ କରି ବନେଇଛି ସାଙ୍ଗମାନେ। ମୁଁ ଶାଗୁ ଚକଟା କହିପାରିବେ, ଶାଗୁ ଘାଣ୍ଟ ବି କହିପାରିବେ। ଦେଖନ୍ତୁ, ମୁଁ ଏବେ ବାଢ଼ିଦେଲି ଆମେ ମା ଝିଅ ତିନି ଜଣ ଯାକ ପାଇଁ, ମୋ ପାଇଁ, ମୋ ଝିଅ ପାଇଁ, ତା ପାପା ପାଇଁ, ଆମେ ତିନି ଜଣ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏବେ ଦେଲି ମୋ ଝିଅକୁ, ପ୍ରଥମେ ଦେଲି। ମୋ ଝିଅ ଖାଇକି କ'ଣ କହୁଛି ଦେଖନ୍ତୁ। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।